ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୁକେଶ। ପ୍ରଥମେ ହେଡଲାଇନ୍ସ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, ବ୍ରହ୍ମପୁର ଜିଲ୍ଲା ଦୌରାଜଜ୍ କୋର୍ଟରେ ପୁଣି ଜାମିନ ଆବେଦନ କଲେ 113 ଅଭିଯୁକ୍ତ। ଆସନ୍ତା 23 ତାରିଖରେ ହେବ ଶୁଣାଣି। କ୍ରାଇମବ୍ରାଞ୍ଚକୁ କେସ୍ ଡାଏରୀ ଦାଖଲ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ସେପଟେ ଡିଜିପି କହିଲେ, ଖୁବ୍ ଶୀଘ୍ର ଗିରଫ ହେବେ ସବୁ ଅଭିଯୁକ୍ତ। ଗଞ୍ଜାମ ସାନଖେମୁଣ୍ଡି ଦୁଇ ଗାଁ ମଧ୍ୟରେ ସଂଘର୍ଷ। ହନୁମାନ ବାଟିକାକୁ ନେଇ ସିଙ୍ଗିପୁର ଏବଂ ରତ୍ନମଣିପୁର ଗାଁ ଲୋକଙ୍କ ମାରପିଟ। ଉଡ଼ିଲା ଇଟା ପଥର, ବୁଲିଲା ଠେଙ୍ଗାବାଡ଼ି। ଟାୟାର ଜାଳି ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଜଗା ଦର୍ଶନ ପାଲଟିଲା ଶେଷ ଦର୍ଶନ। ଜଗନ୍ନାଥ ଦର୍ଶନ ସାରି ଘରକୁ ଫେରୁଥିବା ବେଳେ ଦୁର୍ଘଟଣାରେ ଚାଲିଗଲା ଜୀବନ। ବାଲେଶ୍ୱର ଖନ୍ତାପଡ଼ା ଜାତୀୟ ରାଜପଥ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପୁରୀରୁ ଫେରୁଥିବା ପଶ୍ଚିମବଙ୍ଗ କାର ଦୁର୍ଘଟଣାଗ୍ରସ୍ତ। ଘଟଣାସ୍ଥଳରେ ମହିଳା ଓ ଡ୍ରାଇଭର ମୃତ, ଅନ୍ୟ ଦୁଇ ଜଣ ଗୁରୁତର। ଧରାପଡ଼ିଲା ମନ୍ଦିର ଲୁଟେରା ପରିବାର। ଦୀର୍ଘ ବର୍ଷ ହେଲା ପରିବାରର ସବୁ ସଦସ୍ୟ ଥିଲେ ଚୋରିରେ ଲିପ୍ତ। ଜଗତସିଂହପୁର ଚଢ଼େଇ ଗାଁରେ ଚଢ଼ାଉ କରି ଧରିଲା ପୋଲିସ। 50ରୁ ଅଧିକ ମନ୍ଦିରରେ ବୁଲାଇଥିଲେ କଳାକନା। ଜବତ ହେଲା 12 ଲକ୍ଷ ଟଙ୍କାର ଠାକୁରଙ୍କ ଗହଣା ସମେତ ଅନ୍ୟ ସାମଗ୍ରୀ। ଏବଂ ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 24 ତାରିଖରେ ଲଘୁଚାପ ସୃଷ୍ଟି ନେଇ ପାଣିପାଗ ବିଭାଗର ଆକଳନ। ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ସେପଟେ ଦେଶରୁ ବିଦାୟ ନେଲା ମୌସୁମୀ ବାୟୁ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 24 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ସୃଷ୍ଟି ହୋଇଛି। ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଏକ ଲଘୁଚାପ, ଯାହା ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ପୁଣି ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ସେପଟେ ବିଦାୟ ନେଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସମଗ୍ର ଭାରତରୁ ଅପସାରଣ କଲା ମୌସୁମୀ। ଚଳିତ ବର୍ଷ ମୌସୁମୀ ମେ 24 ତାରିଖରେ କେରଳରେ ପହଞ୍ଚିଥିଲା। 2009 ପରଠାରୁ ଚଳିତ ବର୍ଷ ଖୁବ୍ ଶୀଘ୍ର ପ୍ରବେଶ କରିଥିଲା। ଏହା ଜୁଲାଇ 8 ଆକଳନ ତାରିଖର 9 ଦିନ ପୂର୍ବରୁ ସମଗ୍ର ଦେଶକୁ ଆଚ୍ଛାଦିତ କରିଥିଲା। ସାଧାରଣତଃ ଏହା ଜୁନ୍ 1 ତାରିଖ ସୁଦ୍ଧା କେରଳରେ ପ୍ରବେଶ କରିବା ସହିତ ଜୁଲାଇ 8 ସୁଦ୍ଧା ପୁରା ଦେଶରେ ବର୍ଷା ଆରମ୍ଭ ହୋଇଥାଏ। ସେହିପରି ସେପ୍ଟେମ୍ବର 17 ସୁଦ୍ଧା ଉତ୍ତର ପଶ୍ଚିମ ଭାରତରୁ ପ୍ରତ୍ୟାହାର ଆରମ୍ଭ କରେ ଏବଂ ଅକ୍ଟୋବର 15 ସୁଦ୍ଧା ଦେଶରୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର ହୋଇଥାଏ। ବେଆଇନ କରତ କଳ ଉପରେ ବନ ବିଭାଗ ଅଧିକାରୀ ଏବଂ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ। 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବେଆଇନ କାଠ ସହିତ ବିଭିନ୍ନ ସାମଗ୍ରୀ ଜବତ। କଟକ ଜିଲ୍ଲା ସାଲେପୁର ବ୍ଲକ ସତ୍ୟଭାମାପୁରଠାରେ କଟକ ଜିଲ୍ଲା ବନ ବିଭାଗ ଅଧିକାରୀ ଏବଂ ଭିଜିଲାନ୍ସ ପକ୍ଷରୁ ହୋଇଛି ମିଳିତ ଚଢ଼ାଉ। ରେଡ୍ ବେଳେ ଘଟଣାସ୍ଥଳରୁ ଲକ୍ଷାଧିକ ଟଙ୍କାର ବେଆଇନ କାଠ, ଟ୍ରାକ୍ଟର ସହିତ କରତ କଳର ଯନ୍ତ୍ରାଂଶ ଜବତ ହୋଇଛି। ଏହା ସହିତ କରତ କଳ ମାଲିକ କୁନା ମହାନ୍ତିଙ୍କୁ ଧରି ପଚରାଉଚରା କରୁଛି ଟିମ୍। ସେହିପରି କଟକ ଜିଲ୍ଲା ବନ ବିଭାଗ ଏବଂ ଭିଜିଲାନ୍ସର ଅନ୍ୟ ଏକ ଟିମ୍ ସାଲେପୁର ମାରଡ଼ାଠାରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ବେଆଇନ କାଠ, ଟ୍ରାକ୍ଟର ଓ ଯନ୍ତ୍ରାଂଶଙ୍କୁ ଜବତ କରିଛି। ମାଲିକ ଅଟକ ଅଛନ୍ତି। ଗଞ୍ଜାମ ସାନଖେମୁଣ୍ଡିରେ ଦୁଇ ଗାଁ ଭିତରେ ମାରପିଟ। ପରସ୍ପର ମଧ୍ୟରେ ଇଟା ପଥର ବର୍ଷା। ଠେଙ୍ଗା ପୂଜା କରି ଗାଁ ଭିତରେ ଧସେଇ ପଶି ଭଙ୍ଗାରୁଜା କରିଛନ୍ତି ଲୋକେ। ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗଣ୍ଡଗୋଳରେ ଏକାଧିକ ଲୋକେ ଆହତ ହୋଇଛନ୍ତି, ଯାହାକୁ ନେଇ ବ୍ରହ୍ମପୁର ମୋହନା ରାୟଗଡ଼ା ରାସ୍ତା ବନ୍ଦ କରିଛନ୍ତି ଉତ୍ତ୍ୟକ୍ତ ଲୋକ। ଟାୟାର ଜାଳି ରାସ୍ତା ବନ୍ଦ କରିଥିବା ବେଳେ ଉଭୟ ପଟରେ ଶତାଧିକ ଗାଡ଼ି ଅଟକି ରହିଛି। ଜାଗା ବିବାଦକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ସାନଖେମୁଣ୍ଡି ତହସିଲର ସିଙ୍ଗିପୁର ଏବଂ ରତ୍ନମଣିପୁର ଗାଁ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଡେଙ୍ଗାଉସ୍ତା ମୁଖ୍ୟ ରାସ୍ତାର ରତ୍ନମଣିପୁରର ହନୁମାନ ବାଟିକା ଜାଗା ପାଇଁ ସୃଷ୍ଟି ହୋଇଛି ବିବାଦ। ଏମିତି ବି ଆସେ ମୃତ୍ୟୁ। ଜଗା ଦର୍ଶନ ପାଲଟିଲା ଶେଷ ଦର୍ଶନ। ଜଗା ଦର୍ଶନ ସାରି ଫେରୁଥିଲେ ଘରକୁ, ଆଉ ଦୁର୍ଘଟଣାରେ ଚାଲିଗଲା ଜୀବନ। ବାଲେଶ୍ୱର ଖନ୍ତାପଡ଼ା ଥାନା ସାମ୍ନା ଜାତୀୟ ରାଜପଥ ବାଲେଶ୍ୱର ଖନ୍ତାପଡ଼ା ଥାନା ସାମ୍ନା ଜାତୀୟ ରାଜପଥ ଉପରେ ଘଟିଛି ଅଘଟଣ। ରାଜପଥ ଉପରେ ଅଟକିଥିବା ବାଲି ଟ୍ରକକୁ ଧକ୍କା ଦେଲା ପୁରୀରୁ ଫେରୁଥିବା ପଶ୍ଚିମବଙ୍ଗ କାର। ଘଟଣାସ୍ଥଳରେ ଜଣେ ମହିଳା ଓ ଡ୍ରାଇଭରଙ୍କର ମୃତ୍ୟୁ। ଅନ୍ୟ ଦୁଇ ଜଣ ଗୁରୁତର ଆହତଙ୍କୁ ଫକୀରମୋହନ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ଗାଡ଼ିରେ ଡ୍ରାଇଭର ସମେତ ଚାରି ଜଣ ଥିଲେ ବୋଲି ସୂଚନା ମିଳିଛି। 258ଟି ଗାଡ଼ିକୁ ବ୍ଲାକ୍ ଲିଷ୍ଟ କରିଛି କମିଶନରେଟ୍ ପୋଲିସ। ଆଉ ରାସ୍ତାରେ ଗଡ଼ି ପାରିବନି ଏସବୁ ଗାଡ଼ି। ରାଜ୍ୟ ପରିବହନ ବିଭାଗକୁ ତାଲିକା ଦେଲା ଟ୍ରାଫିକ ବିଭାଗ। ଏମ୍ଭି ଆକ୍ଟ ଆଣ୍ଡ ଏମ୍ଭି ରୁଲ୍ସରେ ବ୍ଲାକ୍ ଲିଷ୍ଟ ପ୍ରକ୍ରିୟା ଆରମ୍ଭ। ଯେଉଁମାନଙ୍କର ଏକାଧିକ ଚାଲାଣ ରହିଥିବ, ସେମାନଙ୍କର ଲିଷ୍ଟରେ ଗାଡ଼ି ନମ୍ବର ରହିଛି। ନିୟମ ଅନୁଯାୟୀ ଫାଇନ୍ କାଟିବାର 90 ଦିନ ଭିତରେ ଗାଡ଼ି ମାଲିକ ଅନଲାଇନରେ ଫାଇନ୍ ଦେଇପାରିବେ। 90 ଦିନ ପରେ କୋର୍ଟରେ ଫାଇନ୍ ଦେବେ। ହେଲେ ଆଦୌ ଫାଇନ୍ ଦେଇନଥିବା ଗାଡ଼ିଗୁଡ଼ିକୁ ବ୍ଲାକ୍ ଲିଷ୍ଟ କରାଯାଇଛି।
ଫାଇନ୍ ଦେଇନଥିବା 258ଟି ଗାଡ଼ିକୁ ବ୍ଲାକଲିଷ୍ଟ କରାଯାଇଛି। ବ୍ଲାକଲିଷ୍ଟ ହେବା ଦ୍ୱାରା ଗାଡ଼ିର ଆରସି ରେଜିଷ୍ଟ୍ରେସନ ରିନ୍ୟୁ ହେବନି, ପଲ୍ୟୁସନ ରିନ୍ୟୁ ହେବନି, ଇନ୍ସୁରାନ୍ସ ବି ହୋଇପାରିବ ନାହିଁ। ଫଳରେ ଗାଡ଼ିଟି ଆଦୌ ରାସ୍ତାରେ ଚାଲିପାରିବନି। ନିଶାରେ ଚୁର୍ ହୋଇ ଅଫିସକୁ ଆସିଥିଲେ କିରାଣୀ, ଆଉ ଅଚାନକ ଗସ୍ତ କରି ଧରିଲେ ଜିଲ୍ଲାପାଳ। ତତ୍କ୍ଷଣାତ୍ ନେଲେ କାର୍ଯ୍ୟାନୁଷ୍ଠାନ। ମାତାଲ କିରାଣୀଙ୍କର ଚାକିରି ଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ମୃତ୍ତିକା ସଂରକ୍ଷଣ ଏବଂ ଜଳଛାୟା ପ୍ରକଳ୍ପ କାର୍ଯ୍ୟାଳୟରେ। ଆଜି ସୁବର୍ଣ୍ଣପୁର ଜିଲ୍ଲାପାଳ ନୃପରାଜ ସାହୁ କୌଣସି ଆଗୁଆ ସୂଚନା ନ ଦେଇ ଜଳଛାୟା ପ୍ରକଳ୍ପ କାର୍ଯ୍ୟାଳୟ ପରିଦର୍ଶନରେ ପହଞ୍ଚିଥିଲେ। ସେତେବେଳକୁ କାଳେ ଟେବୁଲ ଉପରେ ଗୋଡ଼ ରଖି ସମ୍ପୂର୍ଣ୍ଣ ନିଶାସକ୍ତ ଅବସ୍ଥାରେ ବସିଥିଲେ ଜଣେ ବରିଷ୍ଠ କିରାଣୀ, ଯାହାଙ୍କ ନାଁ କାଳୁଚରଣ ମିର୍ଦ୍ଧା। ମଦ ଗନ୍ଧ ବାରି ଜିଲ୍ଲାପାଳ ତାଙ୍କୁ ପଚରାଉଚରା କରିବା ସହିତ ତୁରନ୍ତ ନିଲମ୍ବନର ଆଦେଶ ଦେଇଛନ୍ତି। କିରାଣୀ ଜଣକ ଅନେକ ଥର ମଦ୍ୟପାନ କରି ଅଫିସ ଆସୁଥିବାର ଅଭିଯୋଗ ହୋଇଛି। ମନ୍ଦିର ଲୁଟୁଥିଲେ ମା ପୁଅ ଗ୍ୟାଙ୍ଗ। ଚୋରିରେ ସାମିଲ ଥିଲେ ପୁରା ପରିବାର। 50ରୁ ଅଧିକ ମନ୍ଦିରରେ ବୁଲାଇଥିଲେ କଳାକନା, ଆଉ ଧରାପଡ଼ି ଜେଲ୍ ଯାଇଛନ୍ତି। ପୁଣି ବେଲ୍ରେ ଆସି ବି ଚୋରି କରନ୍ତି। ଜଗତସିଂହପୁର ସଦର ଥାନା ଚଢ଼େଇ ଗାଁରେ ଚଢ଼ାଉ କରି ମନ୍ଦିର ମୂର୍ତ୍ତି ଚୋରି ଗ୍ୟାଙ୍ଗର 4 ଜଣଙ୍କୁ ଗିରଫ କରିଛି ପୁଲିସ। ଗୋଟିଏ ପରିବାରର 3 ପୁଅଙ୍କ ସମେତ ମାଙ୍କୁ ମଧ୍ୟ ଗିରଫ କରିଛି ପୁଲିସ। ଆଶ୍ରମ ପାଟଣା ମାଳିତୋଟା ଗାଁର ଜଣେ ବିଧବା ମହିଳା ଏବଂ ତାଙ୍କର 3 ଜଣ ପୁଅଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ମନ୍ଦିର ହୁଣ୍ଡିରୁ ଚୋରି ହୋଇଥିବା 64,000 ଟଙ୍କା ସହିତ 2ଟି ରୂପା ମୁକୁଟ, 2ଟି ସୁନା କାନଫୁଲ, ଦେବାଦେବୀ ମୂର୍ତ୍ତିର ରୂପା ଆଖି, ପିତ୍ତଳ ନାଗମୂର୍ତ୍ତି ଓ ପିତ୍ତଳ ଥାଳି ଆଦି ଜବତ ହୋଇଛି। ଚୋରି ସାମଗ୍ରୀଗୁଡ଼ିକୁ ଏମାନେ ମାଟି ତଳେ ପୋତି ରଖିଥିଲେ। ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କା ହେବ ବୋଲି ଜଗତସିଂହପୁର ଏସ୍ପି ସୂଚନା ଦେଇଛନ୍ତି। ପୂର୍ବରୁ ଏହି ଅଭିଯୁକ୍ତଙ୍କ ନାଁରେ ଜଗତସିଂହପୁର, କଟକ, ନାଉଗାଁ, ଭୁବନେଶ୍ୱର, ନିଆଳି ଆଦି ଥାନାରେ 40ରୁ ଅଧିକ ମାମଲା ରହିଛି। ବାହାର ରାଜ୍ୟକୁ ବେଆଇନ ଭାବେ ଶ୍ରମିକ ଚାଲାଣ କରାଯାଉଥିବା ବେଳେ 9 ଶିଶୁଙ୍କ ସମେତ 27 ଜଣ ଦାଦନ ଶ୍ରମିକଙ୍କୁ କଣ୍ଟାବାଞ୍ଜି ପୁଲିସ ଉଦ୍ଧାର କରିଛି। କଣ୍ଟାବାଞ୍ଜି ରେଳ ଷ୍ଟେସନ ନିକଟରୁ 9 ଶିଶୁଙ୍କ ସମେତ 27 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ହାଇଦ୍ରାବାଦକୁ ଇଟା ଗଢ଼ିବା ପାଇଁ ଯାଉଥିବା ବେଳେ ଦାଦନ ଶ୍ରମିକମାନଙ୍କୁ ଉଦ୍ଧାର କରିଛି ପୁଲିସ। ଦାଦନ ଶ୍ରମିକମାନେ କଣ୍ଟାବାଞ୍ଜି ଥାନା ଡୁମେରଚୁଆଁ, କରଲା ବାହାଲି ତଥା ଖଡ଼ିଆଳ ଥାନା ବୋଡେନ ଅଞ୍ଚଳର ବୋଲି ସୂଚନା ମିଳିଛି। ଶ୍ରମିକମାନଙ୍କ ମଧ୍ୟରେ 8 ଜଣ ପୁରୁଷ, 10 ଜଣ ମହିଳା, 9 ଜଣ ଶିଶୁ ରହିଛନ୍ତି। ନିଜ ଅଞ୍ଚଳରେ କାମ ମିଳୁନଥିବାରୁ ଶ୍ରମିକମାନେ 40,000 ଟଙ୍କା ଅଗ୍ରିମ ନେଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା କହିଛନ୍ତି। ପୋଲିସ ଏହି ଘଟଣାରେ ଅଧିକ ତଦନ୍ତ ଆରମ୍ଭ କରିଛି। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ ଡିଜିପିଙ୍କର ବଡ଼ ବୟାନ। ଖୁବ୍ ଶୀଘ୍ର ଗିରଫ ହେବେ ସବୁ ଅଭିଯୁକ୍ତ। କ୍ରାଇମବ୍ରାଞ୍ଚ ମାମଲାର ସଠିକ୍ ତଦନ୍ତ କରୁଛି, ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ପୁଲିସ ଡିଜି ୱାଇଭି ଖୁରାନିଆ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଉପରେ ବୟାନ ଦେଇ ଡିଜିପି କହିଛନ୍ତି, ଯେପରି ପୁଲିସ ରିକ୍ରୁଟମେଣ୍ଟ ପରୀକ୍ଷାରେ କିଛି ତ୍ରୁଟି ଘଟିବ ନାହିଁ, ସେଥିପାଇଁ ପରୀକ୍ଷା ସମୟରେ ପ୍ରତ୍ୟେକ ଜିଲ୍ଲାରେ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସେହି କାରଣ ଯୋଗୁଁ ପରୀକ୍ଷା ପୂର୍ବରୁ ଆମେ ଯେଉଁମାନଙ୍କର ସମ୍ପୃକ୍ତି ଅଛନ୍ତି ସେମାନଙ୍କୁ ଧରିପାରିଥିଲୁ। ସେହି ଘଟଣାରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ, ସବୁ ଅଭିଯୁକ୍ତଙ୍କୁ ଗିରଫ କରାଯିବ। ସରକାରୀ କର୍ମଚାରୀଙ୍କୁ ରାଜ୍ୟ ସରକାରଙ୍କର ଦୀପାବଳି ଭେଟି। ଦୀପାବଳି ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟ ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତାରେ 3% ବୃଦ୍ଧି ହୋଇଛି। ଏହାଫଳରେ ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା 55%ରୁ 58%କୁ ବୃଦ୍ଧି ପାଇଛି। ଏହା ଜୁଲାଇ 1, 2025ରୁ ପିଛିଲା ଭାବରେ ଲାଗୁ ହେବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଅକ୍ଟୋବର ମାସ ଦରମାରେ ନଗଦ ଆକାରରେ ମିଳିବ। ଏହା ସହିତ ପେନ୍ସନଭୋଗୀମାନଙ୍କର ଟିଆଇରେ ମଧ୍ୟ 3% ବୃଦ୍ଧି କରାଯାଇଛି। ସେମାନେ ମଧ୍ୟ ଅନୁରୂପ ଭାବେ ଅକ୍ଟୋବର ମାସ ପେନ୍ସନରେ ଏହି ବର୍ଦ୍ଧିତ ଟିଆଇ ପାଇବେ। ଏହାଦ୍ୱାରା ପ୍ରାୟ 8.5 ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଉପକୃତ ହେବେ। ତେବେ ଚଳିତ ବର୍ଷ 5% ବଢ଼ିଲାଣି ମହଙ୍ଗା ଭତ୍ତା। ପୂର୍ବରୁ ଦୁର୍ଗା ପୂଜାରେ 2% ବଢ଼ିଥିଲା ଏହି ରାଶି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣା ଖୁବ୍ ଶୀଘ୍ର ଏହି ମାମଲାର ପର୍ଦ୍ଦାଫାଶ ହେବ ବୋଲି ତଦନ୍ତ ବେଳେ ପୋଲିସ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ପୁଲିସ ଡିଜି ୱାଇବି ଖୁରାନିଆ। ସେପଟେ ହତ୍ୟାକାଣ୍ଡର 11 ଦିନ ପରେ ବି ଅଭିଯୁକ୍ତ ଧରାପଡ଼ି ନାହାନ୍ତି। ଏପଟେ ପୋଲିସ ହାତରେ ସାର୍ପ ସୁଟର ଧରାପଡ଼ିଥିବା ସୂଚନା ମିଳିଛି। ବିହାରରୁ 2 ଜଣଙ୍କୁ ଉଠାଇ ଆଣିଛି ବ୍ରହ୍ମପୁର ପୋଲିସ। ଅନ୍ୟ ଜଣେ ମଦ ବ୍ୟବସାୟୀଙ୍କୁ ମଧ୍ୟ ଅଟକ ରଖି ଘନ ଘନ ଜେରା କରାଯାଉଥିବାର ସୂଚନା ମିଳିଛି। ହତ୍ୟାକାଣ୍ଡ ପଛରେ ବିହାର ଲିଙ୍କ ଥିବା ପୂର୍ବରୁ ସନ୍ଦେହ କରିଛି ପୁଲିସ। ବିହାରୀ ବନ୍ଧୁକରେ ପୀତବାସଙ୍କୁ ହତ୍ୟା କରାଯାଇଥିବା ନେଇ ସନ୍ଦେହ କରାଯାଉଛି। ଏ ଦିଗରେ ପୋଲିସ ଏବେ ତଦନ୍ତ ଚଳାଇଛି। କୋଣାର୍କରୁ ଅପହରଣ ହୋଇଥିବା ଯୁବକ ଉଦ୍ଧାର। ଲକ୍ ଥାନା ଅଧୀନସ୍ଥ ପାରାଦୀପଗଡ଼ ନିକଟରୁ ଉଦ୍ଧାର କଲା କୋଣାର୍କ ପୋଲିସର ଏକ ସ୍ୱତନ୍ତ୍ର ଟିମ୍। ମଙ୍ଗଳବାର ଦିନ ସାଙ୍ଗମାନଙ୍କ ସହିତ କୋଣାର୍କ ବୁଲି ଯାଇଥିବା ବେଳେ 4 ଜଣ ଦୁର୍ବୃତ୍ତ ଜୟ ଚକ୍ରବର୍ତ୍ତୀ ନାମକ ଯୁବକଙ୍କୁ ଜୋର ଜବରଦସ୍ତି ଏକ ଗାଡ଼ିରେ ଅପହରଣ କରି ନେଇଥିଲେ। ଏନେଇ ଜୟଙ୍କ ସାଙ୍ଗମାନେ କୋଣାର୍କ ଥାନାରେ ଅଭିଯୋଗ କରିବା ପରେ କୋଣାର୍କ ଥାନାର ଏକ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ତେବେ ବୁଧବାର ପାରାଦୀପଗଡ଼ ନିକଟରୁ ଲକ୍ ଥାନା ପୋଲିସ ସହଯୋଗରେ କୋଣାର୍କ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଅପହୃତ ହୋଇଥିବା ଯୁବକଙ୍କୁ ଉଦ୍ଧାର କରିବା ସହିତ 4 ଜଣ ଅପହରଣକାରୀଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଆଉ ଦିନ କେଇଟା ପରେ ଆଲୋକର ପର୍ବ ଦୀପାବଳି।
ଦୀପାବଳିରେ ବାଣ ଫୁଟାର ରହିଛି ନିଆରା ପରମ୍ପରା। ସେଥିପାଇଁ ମିନି ଶିବକାଶୀ ଭାବରେ ପରିଚିତ ଜଟଣୀରେ ଏବେଠୁ ଜମିଲାଣି ବାଣ କାରବାର। ବ୍ୟବସାୟିକ ପେଣ୍ଠସ୍ଥଳୀ ଭାବରେ ଜଟଣୀର ବେଶ୍ ପ୍ରସିଦ୍ଧି ରହିଛି। ଏବେ ବାଣର ସିଜିନ୍ ଚାଲିଥିବାରୁ ଏଥିପାଇଁ ବଜାରରେ ଗହଳି ଚହଳି। ଚଳିତ ବର୍ଷ ସହରଠୁ ଦୂର ଶରତ ପାଇକରାୟ ଷ୍ଟାଡିୟମରେ 105ଟି ଦୋକାନ ପାଇଁ ମିଳିଛି ପ୍ରଶାସନର ଅନୁମତି। ଚଳିତ ବର୍ଷ ଜଟଣୀ ଥାନା ଅଞ୍ଚଳରେ 105 ଏବଂ ଇନଫୋଭାଲି ଥାନା ଅଞ୍ଚଳରେ 30ଟି ଦୋକାନକୁ ମିଳିଛି ଅନୁମତି। କଳା, ସଂସ୍କୃତି ଏବଂ ଐତିହ୍ୟ ବହନ କରୁଥିବା ରୌପ୍ୟ ନଗରୀରେ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକ ନାଟ୍ୟୋତ୍ସବ ଆୟୋଜିତ। କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଜିଲ୍ଲାପାଳ, ଓଡ଼ିଆ ସିନେ ଜଗତର ଭେଟେରାନ କଳାକାର। ଜିଲ୍ଲାର ମୋଟ 19ଟି କଲେଜ ଏହି ନାଟ୍ୟୋତ୍ସବରେ ଭାଗ ନେଇଥିବା ବେଳେ 11ଟି କାଉ ସ୍କ୍ରିନିଂ ପାଇଁ ମନୋନୀତ ହୋଇଥିଲେ। ପ୍ରଥମ ଦିନରେ ତିନିଟି ନାଟକ ପରିବେଷିତ ହୋଇଥିଲା। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।